କିନ୍ତୁ ଗତକାଲି ସୌମ୍ୟ ପଟ୍ଟନାୟକ ଯେଉଁ ଆଲେଖ୍ୟ ଲେଖିଥିଲେ, ସେ ଆଲେଖ୍ୟ ଉପରେ ମୁଁ ଗୋଟେ ଟ୍ୱିଟ୍ କରିଥିଲି କି ସୌମ୍ୟବାବୁ ଯେଉଁ କଥା ଲେଖିଛନ୍ତି କି 5T secretary ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ କରିବା ପାଇଁ କୌଣସି ମିଟିଂରେ କହିଛନ୍ତି ବୋଲି, ମୁଁ ତାଙ୍କୁ କହିଥିଲି କି ଯଦି ଆର ପ୍ରମାଣ ଅଛି ତାହେଲେ ପ୍ରମାଣ ଦେଖାନ୍ତୁ। ଯଦି ପ୍ରମାଣ ଦେଖାଇବେ ତାହେଲେ ମୁଁ ନିଶ୍ଚିତ ଭାବରେ ରାଜନୀତିରୁ ସନ୍ନ୍ୟାସ ନେବି। ନହେଲେ 12 ଘଣ୍ଟା ଭିତରେ ଯଦି ସେ ପ୍ରମାଣ ନ ଦେଖାଇ ପାରିଲେ ତାହେଲେ ସାରା ଓଡ଼ିଶା ଲୋକମାନଙ୍କ ଆଗରେ ସେ ଗୋଟେ ମିଛୁଆ ହିସାବରେ ପ୍ରମାଣିତ ହେବେ। ତା ସହିତ ମଧ୍ୟ ମୁଁ କହିଥିଲି କି 5T ସେକ୍ରେଟାରୀଙ୍କ ଯେଉଁ ଗସ୍ତ ଉପରେ ସେ ଲେଖିଛନ୍ତି କି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି, ମୁଁ ତାଙ୍କୁ ପ୍ରମାଣ ମାଗିଥିଲି, ଯଦି ତା ଉପରେ କିଛି ପ୍ରମାଣ ଅଛି ତାର ପ୍ରମାଣ ମଧ୍ୟ ଦିଅନ୍ତୁ। ସେ କୌଣସିର ପ୍ରମାଣ ମଧ୍ୟ ଦେଖାଇ ପାରିଲେ ନାହିଁ। ତାଙ୍କ ପାଖରେ ଅନେକ ମିଡ଼ିଆ ରହିଛି, ଖବରକାଗଜ ରହିଛି, ଟିଭି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ତାର ଖବର କୌଣସି ପ୍ରକାର ପ୍ରମାଣ ଦେଖାଇ ପାରିଲେ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବର୍ତ୍ତମାନ ଜଣାପଡ଼ିଗଲା କି ସେ ହେଉଛନ୍ତି ଜଣେ ମିଛୁଆ, ଯିଏ କଥା ଆଗରୁ ମଧ୍ୟ ସମସ୍ତେ ଲୋକ ଜାଣିଥିଲେ, ଆହୁରି ତାକୁ ଭଲ ଭାବରେ ଜାଣିଲେ କି ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ କିଭଳି ଭାବରେ ଦଳ ଉପରେ ଦଳ ପରିବର୍ତ୍ତନ କରି ଚାଲନ୍ତି ଏବଂ ନିଜ ସ୍ୱାର୍ଥ ଯେତେବେଳେ ହାସଲ ନ ହୁଏ, ଯେତେବେଳେ ମନ୍ତ୍ରୀପଦ ଲୋଭ ତାଙ୍କର ଥିଲା, ଯେଉଁ ମନ୍ତ୍ରୀପଦ ଲୋଭଟି ହାସଲ ନ ହେଲା ଏବଂ ଯେଉଁଭଳି ଭାବରେ ଖଣ୍ଡପଡ଼ା ଲୋକ ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କଲେଣି, ଖଣ୍ଡପଡ଼ା ଲୋକମାନେ ଯେଉଁଭଳି ଭାବରେ ତାଙ୍କ ପ୍ରତି ବୁଝି ସାରିଲେଣି କି ସେ ଯେଉଁଭଳି ଭାବରେ ଖଣ୍ଡପଡ଼ା ଲୋକଙ୍କୁ ବିଶ୍ୱାସଘାତ କରିଛନ୍ତି। ବିଗତ ଦିନରେ 5T secretary ଯେଉଁ ଯାଇଥିଲେ ସେ ସମୟରେ ସବୁଠାରୁ ଅଧିକା ପିଟିସନ୍ ଖଣ୍ଡପଡ଼ାରେ ହିଁ ପଡ଼ିଥିଲା। ତେଣୁ ଖଣ୍ଡପଡ଼ା ଲୋକମାନେ ତାଙ୍କ ଉପରେ ମଧ୍ୟ ଆସ୍ଥା ହରାଇ ସାରିଲେଣି। ତେଣୁ ଏଇଭଳି ଭାବରେ ରାଗରେ ଜର୍ଜରିତ ହେଇ ତାଙ୍କର ନିଜର ମାନସିକ ଭାରସାମ୍ୟ ହରାଇ ଡିପ୍ରେସନରେ ଯାଇ ବର୍ତ୍ତମାନ ଏଇଭଳି ଭାବରେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ସେ ଏଇଭଳି ଭାବରେ ଲେଖୁଛନ୍ତି ଏବଂ ବର୍ତ୍ତମାନ ଲୋକମାନେ ଭଲ ଭାବରେ ବୁଝିଗଲେ କି ସେ ହେଉଛନ୍ତି ଜଣେ ମିଛୁଆ। ମୁଁ ଆଜିକା ଦିନରେ ତାଙ୍କୁ ଆହ୍ୱାନ କରୁଛି କି ଯଦି ତାଙ୍କ ପାଖରେ ସତ୍ସାହସ ଅଛି ତାହେଲେ ସିଏ ଏମ୍ଏଲ୍ଏରୁ ତାଙ୍କର ଇସ୍ତଫା ଦିଅନ୍ତୁ ବିଧାୟକ ପଦରୁ ଏବଂ ପୁଣି ନିର୍ବାଚନକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ ଏବଂ ଯେଉଁ ଲୋକମାନେ ଭଲ ବୁଝି ସାରିଛନ୍ତି କି ଜଣେ ମିଛୁଆ ରାଧୁଆ ବୋଲି, ସେ ତାଙ୍କୁ ଭୋଟରେ ଉଚିତ ଜବାବ ଦେବେ।